ଟୋଟାଲ ଶୁଣୁନାହାନ୍ତି। ଭୋଟ ନେଲା ବେଳେ ମା ନମସ୍କାର, ଭୋଟ ଦବ, ଆଉ କିଛି ପାଣିର ସମସ୍ୟା ରହିବ ନାହିଁ।
ବସୁଧା ଯୋଜନା ଏଠି ସାତ ସପନ। 30 ବର୍ଷର ବିଧାୟକ ହେଲେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାତି ପାହିଲେ ପିଇବା ପାଣି ଚିନ୍ତା, ଜଳ ବଦଳରେ ଲୋକେ ପିଉଛନ୍ତି ବିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଣିଆରୀ ଗ୍ରାମରେ। ଏହି ଗ୍ରାମରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। 200 ପରିବାର ସାଙ୍ଗକୁ ପାଖାପାଖି 1000 ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ଏଠି ବର୍ଷକ 12 ମାସ ଜଳ କଷ୍ଟର ଯନ୍ତ୍ରଣା। ସାଉଡ଼ିଆ ପଞ୍ଚାୟତ ବଣିଆରୀ ଗ୍ରାମରେ ଆଜି ବି ନାହିଁ ପାନୀୟ ଜଳର ସୁବ୍ୟବସ୍ଥା। ସ୍ୱପ୍ନ ପାଲଟିଛି ପାଣି ଟ୍ୟାପ୍। ବିଧାୟକଙ୍କୁ କହି କହି ସୁଧୁରୁନି ସମସ୍ୟା। ହାତ ଗଣତି କୂଅ ଓ 2ରୁ 4 କୂପ ନଳକୂଅ ଅଛି ସତ, ହେଲେ ସେଥିରୁ ବାହାରୁଛି ନାଲି ରଙ୍ଗର ବିଷ। ଆଇରନ୍ ମିଶା ପାଣି ଯେ କେତେ ଜନଜୀବନ ନେଲାଣି, ତାହା ଏହି ଭିଡିଓରୁ ନଜର କରୁଥିବେ। ଛୋଟ ଛୁଆ ଓ ବୟସ୍କ ଲୋକଙ୍କ ଦାନ୍ତ ନାଲି ପଡ଼ିବା ସହ କିଡନୀ ଜନିତ ସାଂଘାତିକ ରୋଗରୁ ଜୀବନ ନେଲାଣି। 200 ପରିବାର ପ୍ରତ୍ୟେକ ଦିନ ଅନ୍ୟ ଗ୍ରାମ ଉପରେ ନିର୍ଭର କରି 3 କିଲୋମିଟର ଡ୍ରମ୍ ଓ ବୋତଲ ଧରି ବାହାରନ୍ତି ପାଣି ଆଣିବା ପାଇଁ। ଏହି ମାମାନଙ୍କ ଆମ ସରକାର ଓ ବିଧାୟକଙ୍କୁ କେତେ ଯେ ପ୍ରଶଂସା କରୁଛନ୍ତି, ତାହା ଆପଣ ଶୁଣନ୍ତୁ।
ଲତା ମଲ୍ଲିକ। ସାର୍, ମୋତେ 45 ବର୍ଷ ହେଲାଣି। ମୋ ବାପା ଜେଜେଙ୍କ ଅମଳ କଥା ମୁଁ କହିପାରିବିନି। ମୋତେ 45 ବର୍ଷ ହେଲାଣି, ଏ ଗାଁରେ ମୋର ଜନ୍ମ। କେବେ ପାଣି ହେଉଛି ଭଲ ନାହିଁ, ପାଣି ଭଲ ନାହିଁ। ତ ପାଣିରେ ଯେଉଁ ବିଧାୟକ ଏଠି ଆଉଛନ୍ତି, ମୁଁ ନିଜେ ବାଲ୍ଟି ଦେଖେଇଛି, ଛୁଆଙ୍କ ସ୍କୁଲ ଡ୍ରେସ୍ ସାର୍ ଦେଖେଇଛି। ଆମକୁ ସ୍କୁଲରେ ଆମ ଛୁଆ ଡ୍ରେସ୍ ପିନ୍ଧିକି ଗଲେ ଯିଏ ଭାବିବ ଇଏ ହରିଜନ ଛୁଆ ଡ୍ରେସ୍, ସର୍ଫ ସାବୁନ ପାଉନାହାନ୍ତି, ଇଏ ଏମିତିଆ ହେଇକି ପିନ୍ଧିକି ଆଉଛନ୍ତି। ମୁଁ ବିଧାୟକକୁ ଥରେ ଅମର ଶତପଥୀ ଆଇଥିଲା, ତାଙ୍କୁ କହିଛି, ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବରକୁ କହିଛି। ସମସ୍ତଙ୍କୁ କହିଲା ପରେ ବି ପାଣି ହେଉଛି ଏଠି ସମସ୍ୟା ହେଉଛି। କିଏ ଡାଲି ସିଝୁନାହିଁ, କେଉଁ କୂଅ ପାଣି, କେଉଁ କୂଅ ପାଣି ହେଉଛି, ସାବୁନ ହେଉଛି ଛିଣ୍ଡା ହେଇଯାଉଛି, କିଏ ଦିହ ହାତ କୁଣ୍ଡାଇ ହେଉଛି, କେଉଁ ପାଣିରେ ପାଣି ସାରିଲେ ଗାଣ୍ଡି ଧୋଇକି ସେ ଗାଣ୍ଡି ବି ଘା ହେଇଯାଉଛି। ସେ ବିଧାୟକ ମାନେ କେତେ ପ୍ରକାର ଯାହା କହିଲେ ହେଉଛି ଏଠି ପାଣିର ସମସ୍ୟା ହେଲା। ଗୋଡ଼ ହାତ ନଖ ବି ନାଲିଆ ପଡ଼ିଯାଉଛି। ଆମ ଛୁଆମାନେ ବି ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ଆମ ସାଙ୍ଗସାଥି ସାର୍ କହୁଛନ୍ତି, ଆରେ ଇଏ ଶୁଭ୍ରାଂଶୁ କି ଓମ, ଇଏ ଡ୍ରେସ୍ ତୁ ସଫା କରିକି ଆଣୁନୁ। ନା, ହଁ, ମୋ ମା ସଫା କରିଦେଇଛି। ଆଉ ପାଣି ତ ସାର୍ ଏମିତି, ଆମ ପିଲା ବି ସ୍କୁଲକୁ ଯିବାକୁ ବି ଆମକୁ ହେଉଛି ଇଏ ହେଉଛି। ହଁ, ରୋଗ ସାର୍ ହେଉଛି, ଯୋଉ ହଳଦିଆ ମଣ୍ଡ ବସି ଯାଉଛି, ଆପଣ ଦେଖିଲେ ହେଉଛି ଘୃଣା କରିବେ। ଆମେ ସରକାରକୁ ବହୁତ ଥର କହିସାରିଲୁଣୁ। ବିଧାୟକ ଖାସ ଅମର ଶତପଥୀ ଯେତେ ଥର ଆଇଛନ୍ତି, ତାଙ୍କୁ ଆମେ ପାଣି ବିଷୟରେ କହିଛୁ। ସେ ଟୋଟାଲ ଶୁଣୁନାହାନ୍ତି। ଭୋଟ ନେଲା ବେଳେ ମା ନମସ୍କାର, ଭୋଟ ଦବ, ଆଉ କିଛି ପାଣିର ସମସ୍ୟା ରହିବ ନାହିଁ। ପାଣିରେ ହେଉଛି, ମୁଁ କେତେ ଥର କହିସାରିଲିଣି, ବଣିଆରୀ ଗାଁରେ ସାର୍ ପାଣି ନାହିଁ।
ସନାତନ ଦଳେ ଆଜ୍ଞା। ଆମ ଘର ବଣିଆରୀ। ପାଣି ପାଇଁ ତ ବହୁତ ସମସ୍ୟା ହେଉଛି, ବହୁତ ଛୁଆ ରୋଗରେ ପୀଡ଼ିତ ହେଉଛନ୍ତି। ସାଉଡ଼ିଆ ବି ଯାଉଛୁ ପାଣି ପାଇଁ, ବହୁତ ଥର ବହୁତ ବାଟ ଯାଉଛୁ, ପାଣି ଆଣିକି ପିଉଛୁ। ଆଉ ଇଏ କୂଅ ପାଣି ପିଇଲାବେଳକୁ ଛୁଆ ବହୁତ ରୋଗରେ ପଡ଼ୁଛନ୍ତି। ବଡ଼ ମଣିଷ ୟୁଜ୍ କଲାବେଳକୁ ବହୁତ ବି ମରିଗଲେଣି ବହୁତ ଲୋକ। ବିଧାୟକ ଏ କଥା 10-20 ବର୍ଷ ହେଲା ବିଧାୟକ ହେଲେଣି, ସିଏ ଆଉଛନ୍ତି ବାରମ୍ବାର, ଦେଖୁଛନ୍ତି ପାଣି ସମସ୍ୟା ହେଉଛନ୍ତି, ହାତରେ ବି ଦେଖୁଛନ୍ତି, କହୁଛନ୍ତି ହେଇଯିବ ହେଇଯିବ କରିକି ତାଙ୍କର ଭୋଟ ନେଇକି ପଳେଇ ଯାଉଛନ୍ତି। ଇଏ କଥା କିଛି ଆଜ୍ଞା ଶୁଣୁନାହାନ୍ତି।
ତେବେ ନିରୀହ ବଣିଆରୀ ଲୋକଙ୍କ ଜୀବନ ପ୍ରତି କଣ ପାଇଁ ଖେଳୁଛନ୍ତି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ? ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ସବୁ ପାଣିର ଗାର ଭଳି ରାଜ୍ୟ ସରକାରଙ୍କ ପାନୀୟ ଜଳ ବିଭାଗ, ସ୍ଥାନୀୟ ବ୍ଲକ ପ୍ରଶାସନ ଆମ ଖବର ଉପରେ ନଜର ରଖି ବଣିଆରବାସୀଙ୍କ ଦୁଃଖ ବୁଝିବା କେତେ ଆବଶ୍ୟକ ରହିଛି, ତାହା ତର୍ଜମା କରନ୍ତୁ। ଏପଟେ ରାଜ୍ୟରେ ବରିଷ୍ଠ ଓ ଜିଲ୍ଲାରେ ଶ୍ରେଷ୍ଠ 3 ବର୍ଷ କ୍ଷମତା ଲୋଭୀ ବିଧାୟକଙ୍କୁ ବିଚାର କରିବା କେତେ ଆବଶ୍ୟକ, ତାହା ବିଧାୟକ ମହୋଦୟ ଦୃଷ୍ଟି ରଖି ଲୋକଙ୍କ ସମସ୍ୟା ବା ଜୀବନ ବଞ୍ଚିବା ପାଇଁ ନିହାତି ଆବଶ୍ୟକୀୟ ପାନୀୟ ଜଳର ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ। ଏହାପରେ ବିଭାଗ ସହ ଯୋଗାଯୋଗ ପରେ ବି ବିଭାଗର ନୀରବତା ଆଣୁଛି ଅନେକ ପ୍ରଶ୍ନ।
ପାଣି ହଳଦିଆ ହେଇଯାଉଛି ଆଉ ପାଣି ମଣ୍ଡ ବସିଯାଉଛି। ଯେ ଆଗେ ପାଣି ଖାଉଥିଲେ ପୁରା ଥିରେଇକି 3 ଦିନ 4 ଦିନ ରଖୁଥିଲେ, ଯାଇକିରି ଖାଉଥିଲେ। ଆଉ ଏବେ ପାଣି ପାଇଁ ଅସୁବିଧା ବୋଲିକି ଆଉ ତିନି ଗାଁର ସାଉଡ଼ିଆରୁ, ପଙ୍କୁଡ଼ାରୁ, ଗୋରୁସାହିରୁ ଆଣିକି ଆମେ ଖାଉଛୁ।
କେବେ ସୁଧୁରିବ ବଣିଆରୀବାସୀଙ୍କ ଦୁର୍ଦ୍ଦଶା? କେବେ ପାଇବେ ସ୍ୱଚ୍ଛ ପାନୀୟ ଜଳ? କେବେ ଶୁଣିବ ପ୍ରଶାସନ ଓ ବଡ଼ଚଣା ବିଧାୟକ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।